ଘର ଭଡ଼ାକୁ କେନ୍ଦ୍ରକରି ବଳାତ୍କାର ସହ ହତ୍ୟା ଅଭିଯୋଗ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଇରମ ପଞ୍ଚାୟତରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଅଭିଯୋଗ ଅନୁଯାୟୀ ମମତା ମଲ୍ଲିକ ଇରମଠାରେ ଏକ ଘର ଭଡ଼ା ନେଇ ରହୁଥିଲେ। ଭଡ଼ାକୁ କେନ୍ଦ୍ରକରି ରାତିରେ ଚାରି ଜଣ ଲୋକ ବଳାତ୍କାର ସହିତ ହତ୍ୟା କରିଛନ୍ତି ବୋଲି ମମତାଙ୍କ ମା ଝୁଲଣୀ ମଲ୍ଲିକ ବାସୁଦେବପୁର ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ବାସୁଦେବପୁର ପୋଲିସ ଘଟଣାର ତଦନ୍ତ ଜାରି ରଖିଛନ୍ତି। ଅଭିଯୋଗ କ୍ରମେ ଜଣଙ୍କୁ ବାପୁନୁ ଓରଫ ସତ୍ୟଜିତ ମାଝୀଙ୍କୁ ପୋଲିସ ଗିରଫ କରିବା ସହିତ କୋର୍ଟ ଚାଲାଣ କରିବ ବୋଲି ବାସୁଦେବପୁର ଥାନା ଅଧିକାରିଣୀ କହିଛନ୍ତି। ଅପରପକ୍ଷରେ ପୋଷ୍ଟମର୍ଟମ ରିପୋର୍ଟ ପରେ ଦୁଷ୍କର୍ମ ହୋଇଛି କି ନାହିଁ ଜଣାପଡ଼ିବ ବୋଲି ବାସୁଦେବପୁର ଥାନା ଅଧିକାରିଣୀ ସୂଚନା ଦେଇଛନ୍ତି। ମମତାଙ୍କର ତିନି ସନ୍ତାନ ମାକୁ ହରାଇ ବହୁ କାନ୍ଦକଟା କରିବା ସହିତ ନିଜ ମାକୁ ଖୋଜୁଛନ୍ତି। ସେମାନଙ୍କ ସହିତ ଯେଉଁ ଅନ୍ୟାୟ ହୋଇଛି, ସେମାନଙ୍କୁ ଉଚିତ ନ୍ୟାୟ ମିଳୁ ବୋଲି ସାଧାରଣରେ ମତ ପ୍ରକାଶ ହେଉଛି।
ଏ ପରିଚୟ ଟିକେ।
ମୋ ନାଁ ଝୁଲଣି ମଳିକ।
କଣ ଯୋଉ କଣ ଆଜି ବସିଛନ୍ତି, କଣ ପାଇଁ ବସିଛନ୍ତି ଆଜି?
ମୋ ନାଁ ଝୁଲଣି ମଳିକ। କଣ ପାଇଁ ମୁଁ ପାଞ୍ଚ ଜଣ, ଯେଉଁ ପାଞ୍ଚ ଜଣ ମୋ ଝିଅକୁ ରେପ୍ କରି ମର୍ଡର କରିଛନ୍ତି, ସବୁ ପାଞ୍ଚ ଜଣଙ୍କୁ ଦଣ୍ଡ ମିଳୁ, ମତେ ନ୍ୟାୟ ମିଳୁ।
କୋଉ ଦିନ କଣ ଘଟଣା ଘଟିଥିଲା, କଣ ଘଟଣା ଘଟିଥିଲା, ଟିକେ ଘଟଣା ବିଷୟରେ ଟିକେ କୁହନ୍ତୁ।
ଘଟଣା 1 ତାରିଖ ଦିନ ମୁଁ ଯାଇଥିଲି ଝିଅକୁ, ମୋ ଝିଅଙ୍କ ପାଇଁ ଝଗଡ଼ା ଚାଲିଟି ଲଗେଇଛନ୍ତି। ମୋ ଝିଅ କହିଲା, ମା ଏଇରକମ କହୁଛନ୍ତି ଆଉ ତାଙ୍କ ଘର ଭଡ଼ା ପାଇଁ 1 ତାରିଖର କଥା କରିଥିଲ, କାହିଁକି ଦେଲନି? ମୁଁ ଏଇରକମ ଜଇଁଟା ଯାଇଛି, ପଇସା ନାହିଁ, ମୁଁ ନହେଲେ ଛନ୍ଦ ଫିକର କରି କୋଉଠୁ ଆଉ ନେଇକି ଯିମି କାଲି ସକାଳୁ 7ଟାର। ସେମାନେ କହିଲେ, ନା 7ଟାରେ ହେଇପାରିବନି, ଏ 10ଟା ବେଳେ ଆଣି ରାତି 10ଟାରେ ଦିଅ। ମୁଁ ବୁଢ଼ୀ ଲୋକ, ମୁଁ ଆସିପାରିବିନି, ଆଉ ମୁଁ କାଲି 7ଟା ବେଳକୁ ନେଇ ଯିମି। କାଲି 7ଟା ବେଳକୁ ନେଇ ଯିବାକୁ ମୋ ଝିଅକୁ ମାରିକିରି ଗୋଟେ ଫଡ଼ିଆ ଖଟ ପରେ ଆଉ ମୁଁ ଗୋଟେ ଫଡ଼ିଆ ତଳେ, ଦିହର ନୁଗା ନାହିଁ, ମୋ ଝିଅ ଏରମ ପଡ଼ିଛି। ମୁଁ ଆଉ କାନ୍ଦି କୁଟିକିରି କ'ଣ କରିବି, ମୂର୍ଖ ଲୋକଟା। ଆଉ ମୁଁ ଏଠି ବସିନି, ଆଉ ଲୋକ ସବୁ ତାର
ଘଟଣା ଯୋଉ ଖାଲି ମାରି ଦେଇଥିଲେ ନା ଅଲଗା କିଛି କୌଣସି ଘଟଣା ଘଟିଥିଲା କି ଝିଅ ସହିତ?
ରେପ୍ କରି ତାଙ୍କର ମାରି ଦେଇଛନ୍ତି। ଆଉ ମୁଁ ଝିଅକୁ ତାଙ୍କର ଝିଅର ଲୁଗାପଟା କିଛି ନାହିଁ, ଆଉ ନଙ୍ଗଳା ହେଇ ପଡ଼ିଛି ଆଉ।
ଏ ବାବଦରେ ଥାନା ଅଭିଯୋଗ କରିଥିଲେ କଣ?
ଥାନାର ଅଭିଯୋଗ କରିଥିଲେ, ଥାନା ବାଲା ବୁଝୁନାହାନ୍ତି, କହୁଛନ୍ତି ଜଣେ ଫଡୁଆଳ ହବ, ଆଉ ପାଞ୍ଚ ଚାରି ଜଣ କାହିଁକି ଯିଏ ଜଣେ ମାରିଛି। ସେ ଯେମାନେ ହଉଛି ପୋଲିସ ପାଖରେ କହିଲେ, ଯେଉଁ ଲୋକକୁ ନାଇଛନ୍ତି ଥାନାରେ ଜଣେ ମାରିଛି ବୋଲି କହିଲା, ସେ ଲୋକ ନାହିଁ 2 ଦିନ ହେଲା, ଆଉ ତମ ଝିଅ କେମିତି ମଲା ଆମେ ଜାଣିନୁ। ତାପରେ ଏଇକ୍ଷଣିକା ତିନି ଜଣକୁ ଚାରି ଜଣଙ୍କୁ ମୁଁ ଆଣି ଥାନାର ନାଇନି ତିନି ଜଣକୁ, ସେ ଜଣକ ଆପେ ଆପେ ସଇଲେଣ୍ଟ ହେଇକିରି କହୁଛି, କହିଲା ମୁଁ ଏକା ମାରିଛି, ଏକା ମାରିଛି କହିକିରି ଆଉ କିଛି ଆମର ମ୍ୟାଡାମ ଆମ କଥା କିଛି ବୁଝୁନି।
ବର୍ତ୍ତମାନ କଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ନ୍ୟାୟ ଦରକାର ଆମର, ସେ ଦୋଷୀକି ଫାଶୀ ଦରକାର, ଆମ ଝିଅକୁ ନ୍ୟାୟ ଦରକାର। ମୁଁ ଏଇ ଛୁଆ ତିନିଟାକୁ ଏକାଳରେ କୋଉଠୁ ଆଣିକି ଦେମି? ମୋ ବୁଢ଼ୀ ବୟସର ମୁଁ ତ ଯାଇପାରୁନି, ମୋର ତ ବେମାର ମୁଁ।
ଆଉ ପରିଚୟ ଟିକେ ଦେବେ।
ମୋ ନାଁ ଜୟନ୍ତ ମଳିକ, ବାପାଙ୍କ ନାଁ ଭଗବାନ ମଳିକ, ଘର ଜଗନ୍ନାଥପୁର। ଆମର ଦାବି ଏଇଆ ଯେ ଆମ ଭାଇ ବୋହୂ ହେବେ, ତାଙ୍କୁ ରେପ୍ କରିକିରି ମାରିଛନ୍ତି, କିନ୍ତୁ ଆମକୁ କିଛି ନ୍ୟାୟ ମିଳୁନାହିଁ। ସେମାନେ ଯେଉଁ କହୁଛନ୍ତି ଆମେ ଜଣଙ୍କୁ କୋର୍ଟ ଫରୱାର୍ଡ଼ କରିବୁ, ଆଉ କାହାରିକି କରିବୁ ନାହିଁ। ଆଉ ସେଇ ଯେଉଁ ପାଞ୍ଚ ଜଣଙ୍କୁ ଆମେ ଦେଇଛୁ ଏଫଆଇଆର, ବର୍ତ୍ତମାନ ଚାର୍ଜସିଟ୍ ମୂଳେ ହିଁ ସେମାନଙ୍କୁ ବେଲ୍ ମିଳିବ, ଯାହା କିଛି ମିଳିବ। ବର୍ତ୍ତମାନ ଘଟଣା ଆପଣ ଏଫଆଇଆର ଦେଇଛନ୍ତି, ଘଟଣା ଘଟିଛି କି ନାହିଁ? ହଁ, ଘଟିଛି ଘଟଣା। ତାହେଲେ ସେମାନଙ୍କୁ ଘଟଣାରୁ ସେମାନଙ୍କୁ ଆରେଷ୍ଟ କରିଛନ୍ତି, କୋର୍ଟ ସମସ୍ତଙ୍କୁ କରିବା କଥା। ଆମର ଚାର୍ଜସିଟ୍ ଅଛି, 4 ମାସ 6 ମାସ ଟାଇମ୍ ଲାଗିବ। ଚାର୍ଜସିଟ୍ ଇନଭେଷ୍ଟିଗେସନ୍ ପରେ କିଏ ସାମିଲ ଅଛି କି ନ ଅଛି ସେଇଟା ପ୍ରକଳ୍ପ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନରୁ ସେମାନଙ୍କୁ ଆରେଷ୍ଟ କରିକିରି କୋର୍ଟ ଫରୱାର୍ଡ଼ ନ କରିବାର କାରଣ କ'ଣ? ଏଇଟା ଆ ଭିତରେ ମୋ ଭିତରେ କିଏ
ଘଟଣାଟା ଘଟିଥିଲା କଣ କାରଣ ପାଇଁ ଘଟଣାଟା ଘଟିଥିଲା?
କାରଣ ବୋଲି ସିଏ ଘର ଭଡ଼ା 1 ତାରିଖ ତାଙ୍କର କଣ୍ଡିସନ୍ ଥିଲା, 1 ତାରିଖ 1 ତାରିଖ ଘର ଭଡ଼ା ଦିଅନ୍ତି, ପ୍ରତ୍ୟେକ ଦିନ ଦିଅନ୍ତି। ଏଇ 2 ମାସ ପୂର୍ବରୁ ବି ସେମିତି ଦୁଇଥର ହେଇଛି। ସେଇ ଘର ଭଡ଼ା ପ୍ରୋବ୍ଲେମ୍ ପାଇଁ, ପଇସା ପାଇଁ ସେମାନେ ଟଣା ଘୋଷରା କରୁଥିଲେ, ମରାପିଟା କରନ୍ତି ଆମ ଭାଇ ବୋହୂକୁ। ଆଉ ଯେହେତୁ ସେ 1 ତାରିଖ ଦିନ ତାଙ୍କ ମା ଯାଇଥିଲେ ତାଙ୍କ ଝିଅ ପାଖକୁ, ସେଠି କ'ଣ ତାକୁ ସେ ଝିଅଙ୍କୁ ଗାଳି ଗୁଲଜ କରୁଥିଲେ, ମରାପିଟା କରୁଥିଲେ। ସେସବୁ ତାଙ୍କ ମା ବୁଝେଇ ବାଜେଇକିରି ଆସିଲେ, କହିଲେ ଯେ ଆଉ ମୁଁ କାଲିକି ସକାଳୁ ଆଣି ଭଡ଼ା ଦେବି। ସେମାନେ ମାନିଲେନି, କହିଲେ ନା ଆମେ ରାତି 10ଟା ଭିତରେ ଆମକୁ ଭଡ଼ା ନଦେଲେ ଆମେ କ'ଣ ନାହିଁ କ'ଣ କରିବୁ, ତୁମେ ଆମର କିଛି ପତା ପାଇବନି, କେଉଁ ପୋଲିସ ପାଖକୁ ଯାଅ, କେଉଁଠିକି ଯାଅ। ତାପରେ ସକାଳେ ଆମେ ଜାଣିଲୁ ଯେ ସେ ତାଙ୍କ ମା ଯାଇଥିଲେ ରୁମ୍ ଘର ଭଡ଼ା ଦେବା ପାଇଁ, ସେଠି ଜାଣିଲେ ଯେ ମୋ ମଣିଷ ମରିକି ପଡ଼ିଛି, କିନ୍ତୁ ଦେହର ଲୁଗା କିଛି ନଥିଲା, ଆଉ ଚୁଟି ଫୁଟି ଖୋଲି ଯାଇଥିଲା, ଆଉ ଚୁଡ଼ି ଫୁଡ଼ି ଭାଙ୍ଗି ଯାଇଥିଲା।
ତାଙ୍କ ସହିତ ଆଉ କ'ଣ ହେଇଥିଲା?
ଆଉ କ'ଣ ବୋଲି ମୋବାଇଲ ଦୁଇଟା ପୋଲିସ ଆମେ ହ୍ୟାଣ୍ଡ ଓଭର କରିଛୁ। ଆଉ ତାଙ୍କ ଲୁଗାପଟା ଯେଉଁ ଇଏ ହେଇଥିଲା, ଆଉ ଯେଉଁ ସ୍ପଟ୍ ଚିହ୍ନ ଗୁଡ଼ାକ ସେମାନେ ବି ଅଛନ୍ତି ଯେଉଁମାନେ, କାହିଁକିନା ମୁଁ ତ ଭାଇ ବୋହୂ ନା, କିନ୍ତୁ ମୋବାଇଲଟା ଆମେ ଦୁଇ ଜଣ ହ୍ୟାଣ୍ଡ ଓଭର କରୁଛୁ। ତାଙ୍କ ଶଳା ମାନେ ଯେଉଁ ଝିଅଟା ମରିଛି ମମତାଙ୍କ ଭାଇ, ମୁଁ ଦୁଇ ଜଣ ମୋବାଇଲ ଦୁଇଟା ତାଙ୍କୁ ଦେଇଛୁ।
ଆଉ ଯେଉଁ ମୋବାଇଲ ସିଜ୍
ଏଇ ଯୋଉ ମା ଯାଇଥିଲେ ଘର ଭଡ଼ା ବାବଦରେ କଥା ହେବା ପାଇଁ, ସେ ଯୋଉ ତାଙ୍କୁ ଟଣା ଉଟରା କରୁଥିଲା ବା ଇଏ କରୁଥିଲା, ସେ ବିଷୟରେ ଆପଣ ଥାନାକୁ ଜଣାଇଥିଲେ?
ନା, ସେତେବେଳେ ବା ସନ୍ଧ୍ୟା 6ଟା 7ଟା, ସେତେବେଳେ ଆସି ଆଉ ଏଫଆଇଆର୍ ଦେଇହେବ ନା କିଛି କରିହେବ?
ଏ ଯୋଉ ଘଟଣା ରାତିରେ ଘଟିଥିଲା?
ହଁ ଆଜ୍ଞା, 2 ତାରିଖ ଦିନ ରାତିରେ ହିଁ କାମ, ମାନେ 1 ତାରିଖ ଗଲା ପରେ ଏ ଯେଉଁ ରାତି 12ଟା ପରେ ଯେଉଁ ହୁଏ ସେଇଟା।
ଆପଣ ଯୋଉ ଅଭିଯୋଗ କରୁଛନ୍ତି ଯେ ଗଣବଳାତ୍କାର କରୁଛନ୍ତି, ଏହାର କୌଣସି ମେଡିକାଲ ରିପୋର୍ଟ କି ପୋଲିସ ସତତା ଜାଣିଲାଣି ପୋଲିସ?
ହଁ, ମେଡିକାଲ ପୋଷ୍ଟମର୍ଟମ ବଡି ହେଇଛି।
ବର୍ତ୍ତମାନ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ନ୍ୟାୟ ମିଳୁ, ସମସ୍ତଙ୍କୁ କୋର୍ଟ ଚାଲାଣ ହୁଅନ୍ତୁ। ଚାର୍ଜସିଟ୍ ପରେ ଇନଭେଷ୍ଟିଗେସନ ପରେ ଜଣାପଡ଼ିବ କିଏ କ'ଣ କରିଛି କି ନାହିଁ। କଲ୍ ରେକର୍ଡ ଡିଟେଲ୍ ସବୁ ଜଣାପଡ଼ିଯିବ। ସେଥିରେ କିଛି ବର୍ତ୍ତମାନ ଛାଡ଼ିବାର ତ କୌଣସି ଆବଶ୍ୟକ ନାହିଁ। ଏଫଆଇଆର୍ ହେଇଛି ଅବଶ୍ୟ, କିଛି କଥା ନାହିଁ, ସେମାନଙ୍କୁ ଆରେଷ୍ଟ କରିଛନ୍ତି, କିନ୍ତୁ କୋର୍ଟ ଫରୱାର୍ଡ କରିବା ଦରକାର କି ନାହିଁ?
କେତେ ଜଣଙ୍କୁ ଗିରଫ କରିଛି?
ସେ ପୋଲିସ 4 ଜଣଙ୍କୁ ଗିରଫ କରିଛି, ଆଉ ଜଣିଏକୁ କୋର୍ଟ ଫରୱାର୍ଡ କରିଛନ୍ତି। ସେ କହିଲେ ଆଉ 3 ଜଣଙ୍କୁ କରିବେନି ବୋଲି କହୁଛନ୍ତି।
କ'ଣ ପାଇଁ ଆଉ 3 ଜଣ କରିବେନି ବୋଲି କହୁଛନ୍ତି?
ସେଇଟା ଆମେ ଜାଣୁନୁ, ସେଇଟା ପୋଲିସ ମ୍ୟାଡ଼ାମ ଜାଣିଥିବେ କ'ଣ ପାଇଁ କ'ଣ ଇଏ ହେଇଥିବ, ସେଇଟା ଆମେ ଜାଣିନୁ।
କେବଳ ମର୍ଡର କରିଛନ୍ତି ନା ଆଉ କିଛି?
ମର୍ଡର ହେଉଛି ରେପ୍।
ମୁଁ ଦିଲ୍ଲୀପ କୁମାର ମଲ୍ଲିକ କହୁଛି। ମୋ ଭଉଣୀ ମମତା ମଲ୍ଲିକ ତାଙ୍କ ଭାଗୀରଥୀ ମାଝୀଙ୍କ ଘରେ ଘର ଭଡ଼ା ନେଇ ରହୁଥିଲେ। ଘର ଭଡ଼ା 2 ମାସ ନ ଦେବାରୁ ସେମାନେ ତାଙ୍କୁ ଜବରଦସ୍ତ ଝଗଡ଼ା ମଡ଼ା କରିଥିଲେ। ସେଇଠୁ ଆମ ଝିଅକୁ ଆମେ ବୁଝେଇଥିଲୁ ଯେ ବର୍ତ୍ତମାନ ପଇସା ପାଖରେ ନାହିଁ, ଆମ ବର୍ତ୍ତମାନ ତ ଭିଣେଇ ଯାଇଛନ୍ତି, ଆସିଲେ ଆମେ ତାକୁ ଟାଇମ୍ ଦିଅ, ଏଇ ଡେଟ୍ରେ ଆମେ ଦେବୁ। ସେମାନେ ଏଇ ଡେଟ୍ ତାଙ୍କୁ କହିଥିଲେ, ସେମାନେ କହିଥିଲେ। କହିବା ପୂର୍ବରୁ ତାପରେ ଯେତେବେଳେ ଆମର ହେଉଛି ତାଙ୍କର ସେ ଭିତରେ ଝଗଡ଼ା ଲାଗିଲେ, ଆମେ ଘରୁ ପଳେଇ ଆସିଥିଲୁ। ପଳେଇ ଆସିବା ଭିତରେ ତାପରେ ଯେତେବେଳେ ଆମ
ନା, ଆପଣ ଏଠି ବସିଛନ୍ତି କାହିଁକି ଧାରଣାରେ?
ବସିଛି ଯେ ଆମ ଝିଅଙ୍କୁ ସେମାନେ ରେପ୍ କରି ମାରିଛନ୍ତି। ମାରିବା ପୂର୍ବରୁ ଆଉ ଯେଉଁ ପ୍ରୋବ୍ଲେମ୍ ହେଇଛି, ଜିନିଷଟା ହେଉଛି ଯଦି ଆମର ଏମିତି ହେଇଥିଲା, ଆମକୁ ଜଣେଇବା ଦରକାର ଯେ ତମର ଫଲ୍ଟ ହେଇଛି, ତମ ଝିଅକୁ ନେଇଯାଅ ବୋଲି। ସେମାନେ ଆମକୁ ଜଣେଇଲେନି। ତା ଭିତରେ ସେମାନେ ରେପ୍ କରି ମାରିଦେଲେ। ତାପରେ ଯେତେବେଳେ ରେପ୍ କରି ମାରିଦେଲେ, ସେମାନେ ଆମକୁ ପ୍ରଥମେ ନ ଜଣେଇବା ପୂର୍ବରୁ ସରପଞ୍ଚ ଜଣେଇଥିଲେ। ତାପରେ ଆମକୁ ମ୍ୟାଡ଼ାମ୍ ସବୁ ଆସି ବୁଝିଲେ। ମୁଁ ସବୁ ଜାଣିପାରୁଛି ଯେ ଏମାନଙ୍କୁ ରେପ୍ ହେଇକରି ମର୍ଡ଼ର ହେଇଛି। ତାପରେ ବର୍ତ୍ତମାନ ଯେତେବେଳେ ଆମେ କେସ୍ ବାସ କଲୁ ସବୁ, ଯେତେବେଳେ ଆସିଲୁ, ଯେତେବେଳେ ଥାନା ଭିତରକୁ ଆସିଲୁ, ମ୍ୟାଡ଼ାମ୍ ବର୍ତ୍ତମାନ ଯେ କହୁଛନ୍ତି ଜଣେ ରେପ୍ କରିଛନ୍ତି ଆଉ 3 ଜଣ ରେପ୍ କରିନାହାନ୍ତି, ସେ ମିଛଟାରେ ଫେକ୍ ନ୍ୟୁଜ୍ ଏମିତି ଆମକୁ କହୁଛନ୍ତି, ମ୍ୟାଡ଼ାମ୍ କହୁଛନ୍ତି। ମ୍ୟାଡ଼ାମ୍ ବହୁତ ରିକ୍ୱେଷ୍ଟ କରି କହିଲା ଏସବୁ ଇମ୍ପୋର୍ଟାଣ୍ଟ କେସ୍, ଏ ସବୁ 4 ଜଣ ମିଶି ରେପ୍ କରିକି ମାରିଛନ୍ତି। ବର୍ତ୍ତମାନ ଆମର ସେ ରିସ୍କ ନେଉନାହାନ୍ତି। ଆମେ ବର୍ତ୍ତମାନ ଆସିକିରି ବସିଛୁ ବାସୁଦେବପୁର ଥାନାରେ, ଆମେ ଆସିକି ବସିଛୁ।
ବର୍ତ୍ତମାନ ଚାହୁଁଛନ୍ତି କ'ଣ ଆପଣ?
ଚାହୁଁଛନ୍ତି ଆମେ ବର୍ତ୍ତମାନ ସେମାନଙ୍କୁ ଦଣ୍ଡ ମିଳୁ, ଆମକୁ ନ୍ୟାୟ ମିଳୁ। ବର୍ତ୍ତମାନ ତାଙ୍କ କଥା ମ୍ୟାଡ଼ାମ ତାଙ୍କୁ ଛପେଇ ଦେଉଛନ୍ତି, ସେମାନଙ୍କ କଥା ଛପେଇ ଦେଉଛନ୍ତି, ଆମ କଥା ଯେଉଁ କହୁଛନ୍ତି ତମେ ସବୁ ଫେକ୍ କଥା କହୁଛ। ମୁଁ ଯଦି ଫେକ୍ କଥା କହିଥାନ୍ତି, ମୁଁ କାହିଁକି ସେମିତି ଆସି ଏଠି ବର୍ତ୍ତମାନ ଆସି ଆମେ ଏଠି କାହିଁକି ଏଠି ଝଗଡ଼ା କରିଥାନ୍ତୁ, କାହିଁକି ଏତେ ପ୍ରୋବ୍ଲେମ୍ କାହିଁକି ହେଇଥାନ୍ତା? ବର୍ତ୍ତମାନ ତମେ ଟିକେ ବୁଝ।
ହଁ, ଆପଣ ପରିଚୟ ଦେବେ।
ରମାକାନ୍ତ ମଲ୍ଲିକ।
ଯୋଉ ମମତା ମଲ୍ଲିକଙ୍କର ଆପଣ କ'ଣ ହେବେ?
ମୁଁ ତାଙ୍କ ସ୍ୱାମୀ।
ଏ ଘଟଣା କ'ଣ ଘଟିଥିଲା? ଘଟଣା ଆପଣ କେମିତି ଜାଣିଲେ?
ଘଟଣା ଘଟିଲେ ଦିନ 4ଟା ବେଳେ ମୁଁ ଫୋନ୍ କରିଥିଲି ମୋ ସ୍ତ୍ରୀଙ୍କୁ। ଆଉ ଫୋନ୍ କରିବା ଭିତରେ ଯେ ସେ ଭଲ କଥାବାର୍ତ୍ତା ହେଲୁ। କହିଲି ଯେ ମୋ ବୋଟ୍ର ଜାଲ ଉଠିଲା ଆଉ ମୁଁ ଦରିଆରେ ଥିଲି, ବୋଟ୍ରେ ଜାଲ ଉଠିଲା। ଯେ ମୁଁ ସେଇଠୁ କହିଲି ଯେ ମୋ ସ୍ତ୍ରୀଙ୍କୁ, ଜାଲ ଉଠିବ, ମୁଁ ଜାଲ ଉଠି ସାରିଲେ ପରେ ତମ ସହିତ କଥା ହେବି, ଆଉ ଟିକେ ଫୋନ୍ ରଖିଦେ। ମୁଁ ଜାଲ ଉଠି ସାରି ଫୋନ୍ କଲା ବେଳକୁ ଫୋନ୍ ଆଉ ରିସିଭ୍ କଲେନି, ଫୋନ୍ ରିଙ୍ଗ ହେଇ କଟିଗଲା। ତାପରେ ପୁଣି ଲଗେଇଲା ବେଳକୁ ମୋବାଇଲ ସୁଇଚ୍ ଅଫ୍।
ଆପଣ ଫୋନ୍ କେତେଟା ବେଳେ ଲଗେଇଥିଲେ?
ରାତି 9:30 ବେଳେ।
ଆଜ୍ଞା, ତାପରେ?
ଆଉ ଇଏ
ଏ ଯୋଉ ଘଟଣା ଘଟିଛି ବୋଲି ଆପଣ କେତେବେଳେ ଜାଣିବାକୁ ପାଇଲେ?
ମୁଁ ଘଟଣା ଜାଣିବାକୁ ପାଇଲି ଦିନ 7ଟା 8ଟା ବେଳେ ଜାଣିବାକୁ ପାଇଲି।
କୋଉ କୋଉମାନେ ଘଟଣା ଘଟିଛନ୍ତି, କ'ଣ ଘଟଣା ଘଟିଛନ୍ତି?
ମୁଁ ନଥିଲି ଘରେ, ମୋ ଶାଶୁ ଯାଇଥିଲେ ଆଉ ମୋ ଦାଦା ପୁଅ ଯାଇଥିଲେ ଆଉ ମୋ ଶଳା ଯାଇଥିଲେ।
ଆପଣଙ୍କ ସ୍ତ୍ରୀଙ୍କୁ ସେମାନେ ଯୋଉ ମାରିଦେଲେ, ଖାଲି ମାନେ କ'ଣ ପାଇଁ, ଘଟଣା କ'ଣ ଥିଲା? ମାନେ ମାରିଦେବାର କାରଣ କ'ଣ?
ଘଟଣା ଏଇ ଘର ଭଡ଼ା ପାଇଁ ତାକୁ ମାରିଛନ୍ତି। ଘର ଭଡ଼ା ତାକୁ ମାଗିଛନ୍ତି। ପ୍ରଥମେ ମୋ ସ୍ତ୍ରୀଙ୍କୁ କହିଛି ଯେ ହେଉଛି ପଇସା ନାହିଁ ବର୍ତ୍ତମାନ, ମୋ ସ୍ୱାମୀ ଯାଇଛନ୍ତି ରୋଜଗାରକୁ, ଆସିଲେ ଘର ଭଡ଼ାଟା ଦେଇଦେବି।
ଏଥିରେ
ସେଥିପାଇଁ ମୋ ଶାଶୁ ପାଖରେ କହିଥିଲେ ମୋ ସ୍ତ୍ରୀ, ଆଉ ମୋ ଶାଶୁ ଯାଇକି ବେଳଓଳି ଦେଖା କରି ଆସିଥିଲେ ଯେ ସକାଳେ ଘର ଭଡ଼ା ଆଣିକିରି।
କୋଉ କୋଉ ମାନେ ଏଥିରେ ସମ୍ପୃକ୍ତ ଅଛନ୍ତି?
ହେଉଛି ବାପୁନୁ ମାଝୀ, ତା ବାପା ବାବୁଲି ମାଝୀ, ତା ଭାଇ ସିପୁନୁ ମାଝୀ ଆଉ ତା ବଡ଼ ବାପା ଭାଗୀରଥି ମାଝୀ।
ବର୍ତ୍ତମାନ ପୋଲିସ କ'ଣ ଆପଣ ଅଭିଯୋଗ କରୁଛନ୍ତି? ପୋଲିସ କ'ଣ ଚାହୁଁଛନ୍ତି ଆପଣ ବର୍ତ୍ତମାନ?
ବର୍ତ୍ତମାନ ପୋଲିସ କହୁଛନ୍ତି ଯେ ଜଣକୁ ରେପ୍ କରିକିରି ସେ ନିଜେ ମାନୁଛି ଯେ ଜଣେ ହେଉଛି ମାରିଛି, ଆଉ ଇଏ 3 ଜଣ ମାନେ ରେପ୍ କରିନାହାନ୍ତି।
ରେପ୍ କରିଛି,
କାହିଁକି ନା ତାଙ୍କ ଘରେ ଯେତେବେଳେ ପଚାରି ଉଚରା ହେଇଥିଲା ହେଲା, ପୋଲିସ ମ୍ୟାଡ଼ାମ ପଚାରିଥିଲେ ସେତେବେଳେ ତାଙ୍କ ଘରବାଲା ଯେ କହିଲେ, ବାପୁନୁ ମାଝୀ 2 ଦିନ ହେଲା, ତା ବାପୁନୁ ମାଝୀ 2 ଦିନ ହେଲା ତା ଭଉଣୀ ଘରକୁ ଯାଇଛି। ବର୍ତ୍ତମାନ ସେ ପଚାରିବାରୁ ସିଏ କହୁଛନ୍ତି ଯେ
ବାସୁଦେବପୁରରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।